ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆଜିର ବିଶେଷ ଖବର, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ କରୁଣା ଗ୍ରାମର ଗ୍ରାମଦେବୀ ମା ବଜ୍ରମହାକାଳୀଙ୍କ ପ୍ରାଙ୍ଗଣରେ ୫ମ ବିଶ୍ଵଶାନ୍ତି ମହାଯଜ୍ଞ 9 ଓ 10 ତାରିଖ 2 ଦିନ ଧରି ମହାସମାରୋହରେ ପାଳନ କରାଯାଉଛି। ଏହି ଯଜ୍ଞରେ ଗ୍ରାମର ସମସ୍ତ ଗ୍ରାମବାସୀ ଯୋଗଦାନ ଦେବା ସହିତ କଳସ ଯାତ୍ରା କରିଥିଲେ। ଯଜ୍ଞରେ କର୍ତ୍ତା ଭାବେ ଶ୍ରୀଯୁକ୍ତ ପ୍ରମୋଦ ପରିଡ଼ା ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ସ୍ନେହପ୍ରଭା ସାହୁ ଦାୟିତ୍ୱ ନେଇ ସୁଚାରୁ ରୂପେ କରିଥିଲେ। ଗ୍ରାମର ଗ୍ରାମଦେବୀଙ୍କର ବିମାନ ପରିକ୍ରମା ମଧ୍ୟ କରାଯାଇଥିଲା। ଏଥିସହିତ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଦଉନ କଣ ମୂଷା ଭାଇ? ଖତରନାକ।
ବ୍ରହ୍ମଣେ ସର୍ବେନ୍ଦ୍ରିୟାଣି ଅଚ୍ୟୁତାନି। ଓಂ ଆଂ ହ୍ରୀଂ ଦ୍ରୁଂ ଜଂ ରାଂ ରାଂ ବାଂ ସଂ ହଂ ଲଂ ଚଂ ସଂ ସ ବ୍ରହ୍ମଣେ ବାଂ ମନ ଚକ୍ଷୁ ଶ୍ରୋତ୍ର ଘ୍ରାଣ। ଅପବିତ୍ରୋ ପବିତ୍ରୋ ବା ସର୍ବବସ୍ଥାଙ୍ଗତୋପି ବା। ॐ सर्वमङ्गल्यमाङ्गल्यं वरण्यं वरदो शुभं नारायण वरुणश्च वरुणाय नमः। वरुणं भावायामि वरुणात्रागच्छ। ॐ आक्रोष्टेन रजसा वर्तमान निवेश प्रतिवर्तन्त हिरण्मयेन सवितारथेन देवजाति भुवनानि पश्यामि।
ଜଗନ୍ନାଥ।
ଗାଧେଇନୁ ନା ଗାଧେଇ ଦେଲେଣି, ଆଉ ଟିକେ ଛାଡ଼ିଦେ ତାକୁ।
ଦି ତିନିଟା ତ ନେଇକି। ହଁ, ମୁଁ ସେ ଯାଇଥିଲି ଏଠି ବା ଶାଶୁ ମା।
देव सर्वव्याधि विनश्यतु। सूर्यनारायण सर्जन स्वाहा। ओम नमो सूर्याय सर्पाय सर्वरोग विनाशिने ममे वर्षे फलं दत्त्वा प्रसिद्धं देवराजो जगत्पते अनुकम्पाय भक्त्या गृहाणर्घ दिवाकर सूर्यनारायण।
ଜୟ ମା ବଜ୍ର ମହାକାଳୀ ନମ। ଆଜି ଏଇ ପବିତ୍ର ଦିନରେ ମୁଁ ବହୁତ ଖୁସି, ଯାହାକି ଆଜି ମାଆଙ୍କର ଆଶୀର୍ବାଦ ରହିଛି। ଆଜି ଆମେ କର୍ତ୍ତା ଭାବରେ ଆଜି ମାଆଙ୍କର ଏଇ ଯଜ୍ଞ ଚାଲିଛି, ଯେଉଁ ଯଜ୍ଞ ଏଇ ପଞ୍ଚମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି। ଏଥିରେ ଆମେ କର୍ତ୍ତା ଭାବରେ ଆମକୁ ମାଆଙ୍କର ଆଶୀର୍ବାଦ ମିଳୁଥିବାରୁ ଆମେ ବହୁତ ଖୁସି ଅଛୁ। ଆଉ ଏହା ହେଉଛି ଆମ ଏଇ ବରୁଣା ଗ୍ରାମର ରହିଛି, ଯିଏକି ରାଜକନିକା ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା ବରୁଣାରେ ଆମ ମାଆଙ୍କର ବଜ୍ରମହାକାଳୀଙ୍କର ପ୍ରାଙ୍ଗଣରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଏଥିରେ ଆମ ଯେଉଁ ବିଭିନ୍ନ ସାହି ରହିଛି, ବରୁଣା ଗ୍ରାମର 5ଟି ସାହି ରହିଛି, ଇଏ ସମସ୍ତ ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ଏହି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। କାରଣ ମା ହେଉଛନ୍ତି ଆମ ଏ ଅଞ୍ଚଳର ଯେ ଗ୍ରାମ ଦେବତୀ ଭାବରେ ପୂଜା ପାଆନ୍ତି। ସମସ୍ତଙ୍କର ଏଇ ପୂଜାରେ ଭାଗ ନେଇଛନ୍ତି ଆଉ ମାଆଙ୍କର ମଧ୍ୟ ଆଶୀର୍ବାଦ ଭିକ୍ଷା ନେଉଛନ୍ତି। ନିଶ୍ଚିତ ଭାବରେ ଏଇ ମାଆଙ୍କର ଏ କାର୍ଯ୍ୟକ୍ରମ ସମସ୍ତଙ୍କର ମିଳିତ ସହଯୋଗ ରହିଥିବାରୁ ମୁଁ ସମସ୍ତ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେବି। ଆଉ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ମୁଁ ଆମ ଏ କାମନା କରିବି ମାଆଙ୍କ ପାଖରେ ଯେ କି ଏହା ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ପାଖରେ ରହୁ ଏବଂ ଦେଶବାସୀଙ୍କର ମଧ୍ୟ ଯଜ୍ଞ ମଙ୍ଗଳ କାମନା ହେଉ, ଏହା ମୋର ନିଜ କାମନା କରୁଛି ମାଆଙ୍କ ପାଖରେ। ଏତିକି କହିବି, ସମସ୍ତଙ୍କର ଦୁଃଖ ଦୂର ହେଉ, ସମସ୍ତେ ଖୁସିରେ ରୁହନ୍ତୁ। ଜୟ ମା ବଜ୍ର ମହାକାଳୀ। ଯଜ୍ଞ ଚାଲିଛି, କ'ଣ କହିବେ ଯଜ୍ଞକୁ ନେଇ?
ଆମର ମାଆଙ୍କ ଯଜ୍ଞ କାର୍ଯ୍ୟ 5 ବର୍ଷ ପଦାର୍ପଣ କଲା। ମା ପ୍ରତ୍ୟକ୍ଷ ଦେବୀ, ମା ବଜ୍ର ମହାକାଳୀ ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରନ୍ତି। ମୁଁ ଏଠାରେ ବହୁ ବର୍ଷ ହେବ ପୂଜା କରୁଛି। ଆଉ ମା ଏଠାରେ ସମସ୍ତଙ୍କର ଦୁଃଖ ସୁଖ ହାନି ଲାଭ ବୁଝନ୍ତି। ମା ଏମିତି ଗୋଟେ କ୍ୟାନ୍ସର ପେସେଣ୍ଟ ବି ପଡ଼ିଥିବ ଯଦି ମାଆଙ୍କ ଶରଣାଗତ ହେଲେ ଉଦ୍ଧାର କରନ୍ତି। ମା ପ୍ରତ୍ୟକ୍ଷ ଦେବୀ ବଜ୍ର ମହାକାଳୀ। ଆମର ଏ ଅଞ୍ଚଳରେ ବା ବହୁ ସୁଦୂର ଲୋକ ସବୁ ଆସି ଏଠାରେ ଉପକୃତ ହେଇଯାଉଛନ୍ତି। ଜୟ ମା ବଜ୍ର ମହାକାଳୀ।